ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ନୋ ଷ୍ଟଡି ନୋ ଜବ୍କୁ। ଓଏସ୍ଏପି ଆରବି ବାଟାଲିୟନ 2023 ସୁଦ୍ଧା ଆସିବ କହିଲେ, 2023 ସୁଦ୍ଧା ଭ୍ୟାକେନ୍ସି ତ ଦୂରର କଥା, ତାକୁ ନେଇକି କିଛି ଅପଡେଟ୍ ହିଁ ଆସିଲା ନାହିଁ। 2024 ଷ୍ଟାର୍ଟ ହେଇଗଲା, ଜାନୁଆରୀ ମାସଟା ଅଲରେଡ଼ି ପଳେଇଲା, ଫେବୃଆରୀ ବି ଅଲରେଡ଼ି ଆଜି 10, ମାନେ ଫେବୃଆରୀ ମନ୍ଥ ବି ଅଲରେଡ଼ି ପଳେଇଯିବ ଆଉ କିଛି ଦିନ ପରେ। ଭ୍ୟାକେନ୍ସି ଆସିବ କେବେ? ଭ୍ୟାକେନ୍ସି ଇଲେକ୍ସନ ପରେ ଆସିବ ନା ଇଲେକ୍ସନ ପୂର୍ବରୁ ଆସିବ? ଷ୍ଟୁଡେଣ୍ଟ ମାନଙ୍କର ଗୁଡ଼ାଏ ଏମିତି କ୍ୱେଶ୍ଚନର ମାନେ ଆନ୍ସର ମୁଁ ଦେବି ଏଇଠି। ତାପରେ ଏଜ୍ ରିଲାକ୍ସେସନ ବି ଅଛି, ସେଇଟା ମିଳିବ ନା ନାହିଁ? ଷ୍ଟୁଡେଣ୍ଟ ଗୁଡ଼ାକ ବହୁତ ମାନେ ଟେନସନରେ ଅଛନ୍ତି ଆଉ ବହୁତ ମାନେ ୱରିଡରେ ଅଛନ୍ତି, ତାଙ୍କ କ୍ୟାରିୟର କ'ଣ ହବ କ'ଣ ନାହିଁ। ସେମାନେ ବି ବହୁତ ଭଲ ଭାବରେ ଜାଣିଛନ୍ତି କି ଇଲେକ୍ସନ ୱାନ୍ସ ସରି ସାରିଲା ପରେ ଗଭର୍ଣ୍ଣମେଣ୍ଟ ପୁରା ଶୋଇପଡ଼େ। ତ ବିଫୋର ଇଲେକ୍ସନ ଚାହୁଁଛନ୍ତି ଏଇ ଯୋଉ ଭ୍ୟାକେନ୍ସି ଗୁଡ଼ାକ ଆସୁ ଆଉ ବିଫୋର ଇଲେକ୍ସନ ଯେତେ ଶୀଘ୍ର ହେଇପାରୁଛି ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରନ୍ତୁ କହିକି ଷ୍ଟୁଡେଣ୍ଟ ମାନଙ୍କର ଏଇ ଯୋଉ ଡିମାଣ୍ଡ ରହୁଛି। କିନ୍ତୁ ତାଙ୍କ ପାଖକୁ ଏଇଟା ପହଞ୍ଚିଲେ ତ ସେମାନେ କିଛି କରିବେ। ଆଉ ବିଫୋର ଇଲେକ୍ସନ ହିଁ ଯଦି ଆପଣଙ୍କୁ କରାଇବାର ଅଛି, ତାହେଲେ ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପାଇଁ ହିଁ ବହୁତ ହେଲ୍ପଫୁଲ ଭିଡ଼ିଓଟି। ଆଉ ଯଦି ମଝିରୁ ମାନେ ଏବେ ହିଁ ଯଦି ସ୍କିପ୍ କରିଦେବେ, ତାହେଲେ ଆପଣଙ୍କର ହିଁ ଲସ୍ ଅଛି। ଆପଣ ଯଦି ଏବେ ଏକାଠି ହେଇ ନ ପାରିବେ, ନିଜ ଅଧିକାର ପାଇଁ ଯଦି ନିଜେ ନ ଲଢ଼ିବେ, ତାହେଲେ ଆପଣଙ୍କୁ ସପୋର୍ଟ କରିବ କି? ତ ଦେଖନ୍ତୁ, ଫାର୍ଷ୍ଟ ତ ରହୁଛି ଆପଣଙ୍କର ଯୋଉ ଓଏସ୍ଏପି ଆରବି ବାଟାଲିୟନର ଭ୍ୟାକେନ୍ସି, ଏଯାଏଁ କିଛି ବି ତାର ଅପଡେଟ୍ ଆସିନାହିଁ। ଆଉ ଆପଣ ଜାଣିଛନ୍ତି, 9 ତାରିଖରେ ଗୋଟିଏ ନୋଟିସ୍ ଭାଇରାଲ ହେଉଛି, ଯୋଉଟାକି ତାଙ୍କର ଗୋଟିଏ କନଫରେନ୍ସ ମିଟିଂଟେ ଯୋଉଟା ହବ, ସେ ମିଟିଂ ତ ଅଲରେଡି ହେଇସାରିଥିବ ହିଁ। ତ ଯାହା ବି କିଛି ଡିସିଜନ ସେମାନେ ନେଇଛନ୍ତି, ମେ ବି ଇଲେକ୍ସନ ପୂର୍ବରୁ ଆସିବାର ଚାନ୍ସେସଟା ବହୁତ ମାତ୍ରାରେ ଦେଖାଯାଉଛି। ଭ୍ୟାକେନ୍ସି ଆସିଯିବ, ଫିଲ୍ଅପ୍ ହବ ନା ନାହିଁ ସେଇଟା କିଏ କହିପାରିବେନି, କିନ୍ତୁ ଭ୍ୟାକେନ୍ସି ଆସିବାର ଚାନ୍ସେସଟା ବହୁତ ଦେଖାଯାଉଛି। ମାନେ ମୁଁ ତ କହିବି 90% ଦେଖାଯାଉଛି ଇଲେକ୍ସନ ପୂର୍ବରୁ ଭ୍ୟାକେନ୍ସିଟା ପଳେଇ ଆସିବ ଆପଣଙ୍କର ଓଏସ୍ଏପି ଆରବି ବାଟାଲିୟନ ପାଇଁ। ତା ସହିତ ଯୋଉ ଆପଣଙ୍କର ରହିଯାଉଛି ଏସ୍ଆଇ, ତାପରେ ଆପଣଙ୍କର ଯୋଉ କମ୍ୟୁନିକେସନ କନେଷ୍ଟବଳ, ଏକ୍ସାଇଜ କନେଷ୍ଟବଳ, ଏଗୁଡାକ ଯୋଉ ଭ୍ୟାକେନ୍ସି ଆସିବ କି ସାର୍, ପିଲା ଗୁଡାକ ପଚାରୁଛନ୍ତି। ଦେଖନ୍ତୁ, ଏଗୁଡାକୁ ନେଇକି କିଛି ଅପଡେଟ୍ ନାହିଁ, କିନ୍ତୁ ଓଏସ୍ଏପି ଆରବି ବାଟାଲିୟନର ଭ୍ୟାକେନ୍ସି ଆସିବାର ମାନେ ଦେଖାଯାଉଛି। ମାନେ ଯେମିତିକି କିଛି ଯୋଉ ଡିପାର୍ଟମେଣ୍ଟରେ ଅଛନ୍ତି, ଓଏସ୍ଏପିରେ ଥାଆନ୍ତୁ କି ଡିଫେନ୍ସରେ ବି ଯୋଉମାନେ ଅଛନ୍ତି, ସେମାନଙ୍କୁ ପଚାରିଲେ ବି କହୁଛନ୍ତି କି ଭ୍ୟାକେନ୍ସି ଯଦି ଆସିବ ତାହେଲେ ଓଏସ୍ଏପି ଆରବି ବାଟାଲିୟନ ହିଁ ଆସିବ। ଆଉ କିଛି ଭ୍ୟାକେନ୍ସି ଆମକୁ ବି ମାନେ ଶୁଣିବାକୁ ମିଳୁନି କି ଭ୍ୟାକେନ୍ସି ଆସିବ କହିକି। ତ ଭାବନ୍ତୁ କି ଓଏସ୍ଏପି ଆରବି ବାଟାଲିୟନ ଭ୍ୟାକେନ୍ସି ହିଁ ଆସିବାର ଚାନ୍ସେସଟା ଅଛି, ଆଉ ଅନ୍ୟ ଭ୍ୟାକେନ୍ସି ଗୁଡାକ ମାନେ ଏବେ ତ କହିହବନି କିଛି। ତ 9 ତାରିଖରେ ଯୋଉ ମିଟିଂଟା କରାହେଇଛି, ସେଇଠି ଡିସିଜନ କ'ଣ ନେଇଛନ୍ତି? ଯଦି ଡିସିଜନ ନେଇଛନ୍ତି କି ସବୁ ଭ୍ୟାକେନ୍ସି ଗୁଡାକ ଇଲେକ୍ସନ ପୂର୍ବରୁ ଆଣିବୁ କହିକି, ତାହେଲେ ବହୁତ ଖୁସିର କଥା। ତ ଇଲେକ୍ସନ ପୂର୍ବରୁ ସେଗୁଡାକ ସବୁ ଆସିଯିବ ଭ୍ୟାକେନ୍ସି। ଆଉ ଯଦି ନିଆ ହେଇନି, ତାହେଲେ ଓଏସ୍ଏପି ଆରବି ବାଟାଲିୟନର ହିଁ ଭ୍ୟାକେନ୍ସି ଆସିବାର ଚାନ୍ସେସ୍ ଦେଖାଯାଉଛି। ତାପରେ ଯୋଉ ରହିଯାଉଛି ଆପଣଙ୍କର ଏଜ୍ ରିଲାକ୍ସେସନକୁ ନେଇକି କି ସାର୍, ଓଏସ୍ଏପି ଆରବି ବାଟାଲିୟନରେ ଯୋଉ ଏଜ୍ ରିଲାକ୍ସେସନ ମିଳିବ ନା ନାହିଁ, ଏଜ୍ ରିଲାକ୍ସେସନଟା ମିଳିବ ନା ନାହିଁ କହିକି। ତ ଚାଲନ୍ତୁ, କାଲି ଗୋଟିଏ ଅପଡେଟ୍ ଆସିଛି ଯୋଉଟାକି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏଇ ପିଡିଏଫ ଟି ଦେଖିପାରୁଥିବେ, ଯୋଉଟା କି ଗତକାଲି ଯୋଉଟା ଆସିଥିଲା ଆପଣଙ୍କର ଏକ୍ସାଇଜ ଯୋଉ ସବ୍ ଇନ୍ସପେକ୍ଟର, ଏକ୍ସାଇଜର ଯୋଉ ସବ୍ ଇନ୍ସପେକ୍ଟର ବାହାରିଥିଲା, ଆପଣଙ୍କର ଲାଷ୍ଟ ଡେଟ୍ ଥିଲା ଆପଣଙ୍କର ଦେଖନ୍ତୁ 9 ତାରିଖରେ ଥିଲା, 9 ଫେବୃଆରୀରେ ଥିଲା। ସେଇଟାକୁ ଏବେ ପୋଷ୍ଟପୋନ କରିକି ଆପଣଙ୍କର 16 ଫେବୃଆରୀ କରିଦିଆହେଇଛି। ରିଜନ କ'ଣ? ରିଜନ ହଉଛି ଦେଖନ୍ତୁ, ଏଜ୍ ରିଲାକ୍ସେସନ ଦିଆହେଇଗଲା, ଯୋଉଟା କି ଆପଣଙ୍କର ଏଜ୍ ଲିମିଟ ଆଗରୁ 32 ଯାଇଥିଲା, ସେଇଟାକୁ ଏବେ ବଢେଇକି କରାହେଇଛି 38। ଆପଣ ଦେଖିପାରୁଥିବେ ଏଇଟା ଯୋଉଟା କି ଗତକାଲି ଯୋଉ ପିଡିଏଫ ଟି ଆସିଥିଲା, ଅଫିସିଆଲ ସାଇଟରେ ହିଁ ଅଛି ଏଇଟା। ଆଉ ଲାଷ୍ଟ ଡେଟ୍ ଥିଲା ଆପଣଙ୍କର 9 ଫେବୃଆରୀ, ତାକୁ ଏବେ ପୋଷ୍ଟପୋନ କରିକି କରାହେଇଛି 16 ଫେବୃଆରୀ। ଆଉ ଏଜ୍ ଦେଖନ୍ତୁ, ଲାଷ୍ଟ ମାନେ ଏଜ୍ ଥିଲା ଆପଣଙ୍କର 32, ତାକୁ ଏବେ ବଢାଇକି କରାହେଇଛି 38, ମାନେ ଏଜ୍ ରିଲାକ୍ସେସନ 6 ଇୟରରେ ମିଳିଛି। ଏବେ ବହୁତ ମାତ୍ରାରେ ପଜିଟିଭଲି ଲାଗୁଛି କି ଏଜ୍ ରିଲାକ୍ସେସନ ଓଏସ୍ଏପି ଆରବି ବାଟାଲିୟନ ପାଇଁ ବି ମିଳିପାରିବ। ରିଜନ ଦେଖନ୍ତୁ, ଏବେ ଦିଆହେଇଛି ଏଇଟା ଆପଣ ଭଲ ଭାବରେ ଜାଣିଛନ୍ତି, ଏହାର ବି ଏଜ୍ ରିଲାକ୍ସେସନ ଦିଆ ହେଇନଥିଲା। ଆଉ ଆପଣ ଜାଣିଛନ୍ତି 9 ତାରିଖରେ ତାଙ୍କର ଗୋଟିଏ ମିଟିଂ ଥିଲା, ତ ସେଇଥିପାଇଁ ଏ ଯୋଉ 9 ତାରିଖରେ ହିଁ ମିଟିଂ ସରିଲା ପରେ ମେ ବି ତାଙ୍କର ଡିସିଜନ ହେଇଥାଇପାରେ କି ଏଜ୍ ରିଲାକ୍ସେସନ ଦିଆଯାଉ କହିକି। ଆପଣ ଜାଣିଛନ୍ତି ଇଲେକ୍ସନ ଅଛି, ତ ଆପଣଙ୍କର କଥା ସେମାନେ ନିହାତି ଶୁଣିବେ। ଆପଣ ଯାହା ବି କହିବେ ଶୁଣିବାକୁ ବାଧ୍ୟ। କିଛି ନହେଲେ ବି ଭାବନ୍ତୁ କିଛି ପରସେଣ୍ଟ କଥା ତ ଆପଣଙ୍କର ମାନିବେ ହିଁ। ଆପଣ ଯଦି ଖୁସି ଥିବେ ତାହେଲେ ତ ଭୋଟ ଦେବେ। ତ ସେଇଟା ସେମାନଙ୍କୁ ଭଲ ଭାବରେ ଜଣାଅଛି, ସେଇଥିପାଇଁ ହିଁ ଏଇ ଯୋଉ ଏଜ୍ ରିଲାକ୍ସେସନଟେ ଦିଆ ହେଇଛି। ଆଉ ମୋ ଓପିନିଅନରେ, ମୋ ମତରେ ଓଏସ୍ଏପି ଆରବି ବାଟାଲିୟନ ପାଇଁ ବି ଦିଆଯିବ।
ମୋତେ ଲାଗୁଛି ପଜିଟିଭଲି କି ଓଏସ୍ଏପି ଆରବି ବାଟାଲିୟନ ପାଇଁ ବି ଦିଆଯିବ। ରିଜନ୍ ହେଉଛି ଏଇ ଯେଉଁ ଏକ୍ସାଇଜ ସବ୍ ଇନ୍ସପେକ୍ଟରରେ ବି ଏଜ୍ ରିଲାକ୍ସେସନ ଅଲରେଡ଼ି ଦିଆ ହେଇସାରିଛି, ଯୋଉଟାକି ଆଗରୁ ଦିଆ ହେଇନଥିଲା। ଠିକ ଅଛି, ତ ଏଇଟା ଗୋଟିଏ ଗୁଡ୍ ନ୍ୟୁଜ୍ ହେଇପାରିବ। ଯୋଉଦିନ ଅଫିସିଆଲ ଯୋଉ ନୋଟିଫିକେସନ ଆସିବ, ସେଇଦିନ ହିଁ ପ୍ରପର ଜଣାପଡ଼ିବ। କିନ୍ତୁ ଏବେ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ଯୋଉଟା କି ଆପଣଙ୍କ ପାଇଁ ହିଁ ହେଲ୍ପଫୁଲ। ଯଦି ଆପଣ ସମସ୍ତେ ଏକାଠି ହେଇକି ଯଦି ଏ କାମ କରିବେ, ତାହେଲେ ଏଇ ଯୋଉ ଏଜ୍ ରିଲାକ୍ସେସନଟେ ଯୋଉ ଆସିବାର, ତା ସହିତ ଯୋଉ ଭେକେନ୍ସି ଗୁଡାକ ଯୋଉ ଆସିବ ଆଗକୁ, ଓଏସ୍ଏପି ହେଇଥାଉ କି ଆପଣଙ୍କର ଏସ୍ଆଇବି ହେଇଥାଉ କି ଯାହା ବି ଡିଫେନ୍ସର ଭେକେନ୍ସି, ଇଲେକ୍ସନ ପୂର୍ବରୁ ଯଦି ଚାହୁଁଛନ୍ତି ସେ ଭେକେନ୍ସି ଗୁଡାକ ଆସୁ କହିକି, ତାହେଲେ ମୁଁ ଏବେ ଯାହା କହୁଛି ସେଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କିଛି ପିଲା ଅଛନ୍ତି, ଗୋଟିଏ ଗ୍ରୁପ କ୍ରିଏଟ୍ ଅଛି, ପାଖାପାଖି 800+ ପିଲା ଅଛନ୍ତି ସେ ଗ୍ରୁପରେ। ଆଉ ସେମାନେ ଗୋଟିଏ ପ୍ରୋଟେଷ୍ଟ ପାଇଁ ଯାଉଛନ୍ତି, ଯୋଉଟାକି ସୁନ୍ଦର ଭାବରେ ସେମାନେ ଗୋଟେ ପ୍ରୋଟେଷ୍ଟ କରିବେ ଆଉ ତାଙ୍କର ଯୋଉ ପ୍ରୋବ୍ଲେମ ଅଛି ସେମାନେ ଜଣେଇବାକୁ ଚାହୁଁଛନ୍ତି। ଯଦି ଆପଣ ଆପଣଙ୍କର ପ୍ରୋବ୍ଲେମ ଜଣେଇବେନି, ତାହେଲେ ସେମାନେ ଶୁଣିବା ପାଇଁ ନାରାଜ ଅଛନ୍ତି। ତା ସହିତ ସେମାନେ ତାଙ୍କ ସାଇଡରୁ କିଛି କରିବା ପାଇଁ ଚାହୁଁନାହାନ୍ତି। ତ ଆପଣ ପ୍ରୋବ୍ଲେମ ଜଣେଇଲେ ମେ ବି ସେ ପ୍ରୋବ୍ଲେମର କିଛି ସଲ୍ୟୁସନ ଆପଣଙ୍କୁ ଦେଇପାରନ୍ତି ସେମାନେ। ତ ବହୁତ ବଡ଼ ମାନେ ଚେଷ୍ଟାଟେ କରୁଛନ୍ତି ପିଲା ଗୁଡାକ। ତ ସେଇ ଗ୍ରୁପର ଯୋଉ ହ୍ୱାଟ୍ସଆପ ଗ୍ରୁପର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ସେଇଠି ଜଏନ୍ ହେଇକି ପିଲା ଗୁଡାକ ଯାହା ବି ଆପଣମାନେ ମିଶିକି କଥାବାର୍ତ୍ତା ହଉଛନ୍ତି, ସେ ହିସାବରେ କଥାବାର୍ତ୍ତା ହୁଅନ୍ତୁ। ତ ଯୋଉ ପ୍ରୋଟେଷ୍ଟ ପାଇଁ ଡେଟ୍ ରଖାହେଇଛି, ଆପଣ ଦେଖିପାରୁଥିବେ 13 ଫେବୃଆରୀ। ଏଇ ଯୋଉ ପାମ୍ପଲେଟ୍ ଗୁଡାକ ସବୁ ସେ ଷ୍ଟୁଡେଣ୍ଟ ଗୁଡାକ ହିଁ ସବୁ ତିଆରି କରିଛନ୍ତି। ଆଉ ସକାଳ 9ଟାରେ ଆଉ ଭୁବନେଶ୍ୱର ଲୋୟର ପିଏମଜି ପାଖରେ ଏଇ ଯୋଉ ପ୍ରୋଟେଷ୍ଟ କରିବା ପାଇଁ ସେମାନେ ଡିସିଜନ ନେଇଛନ୍ତି। ତ ଆପଣ ଏଇଟାକୁ ପଢିପାରିବେ। ସବୁ ଭ୍ୟାକେନ୍ସି ପାଇଁ ଦେଖନ୍ତୁ, ଓଏସ୍ଏପି ଆରବି ଏସ୍ଆଇ ପାଇଁ, ଆପଣଙ୍କର ଏକ୍ସାଇଜ କନେଷ୍ଟବଲ ପିଏମଟି ପାଇଁ। ତାପରେ ଏଇଟା ଦେଖିପାରୁଥିବେ, we need OSAP RB ବାଟାଲିୟନର ଯୋଉ ଭ୍ୟାକେନ୍ସି ଆଉ ଏଜ୍ ରିଲାକ୍ସେସନ ବିଫୋର ଇଲେକ୍ସନ ପାଇଁ ପିଲା ଗୁଡାକ ଫାଇଟ୍ କରିବାକୁ ଚାହୁଁଛନ୍ତି। ତ ଆପଣ ନିଜ ଅଧିକାର ପାଇଁ ଯଦି ଲଢ଼ିବାକୁ ଚାହୁଁଛନ୍ତି, ନିଜ ଅଧିକାର ନେବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଯାଇକି ସପୋର୍ଟ କରିବେ ଆଉ ନିଜ କଥା ରଖିବାର ଅଛି ଆପଣଙ୍କୁ। କିଛି ମାନେ ଇନଡିସିପ୍ଲିନ କାମ କରିବାର ନାହିଁ। ସେଇଠି ଯାଇକି ନିଜର ଯୋଉ ଅଛି ଦାବି, ତାକୁ ସାମ୍ନାରେ ରଖିବାର ଅଛି ଆଉ ସେଇଟାକୁ କେମିତି ପୂରଣ କରିବେ ଆପଣ ଯଦି କହିଲେ, ସେଇଟାର ଚାନ୍ସେସ୍ ଅଛି। ଇଲେକ୍ସନ ଅଛି ତ ଆଗକୁ, ସେଇଥିପାଇଁ ମେ ବି କିଛି ପଜିଟିଭଲି ଆପଣଙ୍କୁ ପଜିଟିଭ ଆନ୍ସର ମିଳିପାରେ। ତ ଏଇଗୁଡାକ ସବୁ ପାମ୍ପଲେଟ ଗୁଡାକ ଛୁଆ ଗୁଡାକ ସବୁ ପଠେଇଥିଲେ। ତ ନିହାତି ସପୋର୍ଟ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ 13 ଫେବୃଆରୀରେ ପହଞ୍ଚିଯିବେ ପିଏମଜି, ଯୋଉ ଲୋୟର ପିଏମଜି ପାଖକୁ ଭୁବନେଶ୍ୱର। ଆଉ ସେ ଗ୍ରୁପର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଯାଇକି ଜଏନ୍ କରିକି କଥାବାର୍ତ୍ତା ହେଇକି ନିଜ ଅଧିକାର ପାଇଁ ଯଦି ଆପଣ ଫାଇଟ୍ କରିବେନି, ତାହେଲେ ଆପଣଙ୍କ ପାଇଁ କିଏ ଫାଇଟ୍ କରିବେ? ତ ଟ୍ରାଏ କରନ୍ତୁ ନିଜ ସାଇଡରୁ ଯେତିକି ବି ହେଇପାରୁଛି ହେଲ୍ପ କରିବା ପାଇଁ। ଏଇଟା ନିଜ ପାଇଁ ହିଁ, ଏଇଟା ଅନ୍ୟ ମାନେ କାହା ପାଇଁ ଏଇଟା ହେଲ୍ପ କରୁନାହାନ୍ତି ଆପଣ। ଆପଣ ଫାଷ୍ଟ ତ ନିଜ ପାଇଁ ହିଁ କରୁଛନ୍ତି। ତ ଯେତିକି ବି ହେଇପାରୁଛି ନିଜ ସାଇଡରୁ ନିହାତି ହେଲ୍ପ କରନ୍ତୁ। ମ୍ୟାକ୍ସିମମ୍ ଫ୍ରେଣ୍ଡ ସର୍କିଲକୁ ଏଇ ଯୋଉ ଭିଡ଼ିଓଟି ସେୟାର କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଇନଫର୍ମେଟିଭ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.